ଐତିହାସିକ ପୁରାତନ ଶୈବପୀଠ ମୀନାଝୋଲାରେ ମହାଶିବରାତ୍ରି ନିମନ୍ତେ ପ୍ରଥମ ଥର ଲାଗି ଅନୁଷ୍ଠିତ ହେବ ତ୍ରିବେଣୀ ମହୋତ୍ସବ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ହନୁମନ୍ତପୁର ଗ୍ରାମ ପଞ୍ଚାୟତ ଅବବାହିକାରେ ତଥା ଗୁଡ଼ାରୀ ବ୍ଲକ ସୀମାନ୍ତରେ ଅବସ୍ଥିତ ଐତିହାସିକ ପ୍ରାଚୀନ ଶୈବପୀଠ ଶ୍ରୀ ମୀନାଝୋଲାରେ ଜାଗର ମେଳା ତଥା ମହାଶିବରାତ୍ରି ଯାତ୍ରା ଉପଲକ୍ଷେ ଆସନ୍ତା ଫେବୃଆରୀ 17 2023 ତାରିଖ ଅପରାହ୍ନ 4 ଘଟିକା ସମୟରେ କଳାକ୍ଷେତ୍ର ଭୁବନେଶ୍ୱର ଏବଂ ପ୍ରେସ୍ କ୍ଲବ ଚନ୍ଦ୍ରପୁର ତତ୍ତ୍ୱାବଧାନରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନର ସହାୟତାରେ ପ୍ରଥମ ଥର ଲାଗି ପ୍ରଥମ ତ୍ରିବେଣୀ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ସୁଯୋଗ୍ୟ ସନ୍ତାନ ତଥା ଓଡ଼ିଶାର ସୁନାମଧନ୍ୟ ଗୀତିକାର, କଣ୍ଠଶିଳ୍ପୀ ଏବଂ ଅଭିନେତା ଶ୍ରୀ ବାସୁଦେବ ମାଳବିଷୋୟୀଙ୍କ ଦ୍ୱାରା ରଚିତ 7 ଗୋଟି ଶିବ ଭଜନ ଲୋକାର୍ପିତ ହେବାକୁ ଯାଉଛି। କାର୍ଯ୍ୟକ୍ରମକୁ ରଞ୍ଜିତ କରିବା ନିମନ୍ତେ ଓଡ଼ିଶାର ଜଣାଶୁଣା ଏବଂ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଶ୍ରୀଚରଣ, ଅନ୍ତରା, ପ୍ରତିଭା, ଅନୁରାଧା, ବିରାଜିନୀ ଏବଂ ବାସୁଦେବ ମାଳବିଷୋୟୀ ମଞ୍ଚରେ ଭଜନ ପରିବେଷଣ କରିବା ସୂଚନା ମିଳିଛି। ସୂଚନା ମୁତାବକ, ଉକ୍ତ କାର୍ଯ୍ୟକ୍ରମ ପ୍ରେସ୍ କ୍ଲବ ଚନ୍ଦ୍ରପୁର ଏବଂ କଳାକ୍ଷେତ୍ର ଭୁବନେଶ୍ୱରର ମିଳିତ ଉଦ୍ୟମରେ ଶ୍ରୀ ବାସୁଦେବ ମାଳବିଷୋୟୀଙ୍କ ତତ୍ତ୍ୱାବଧାନରେ ଏବଂ ସ୍ଥାନୀୟ ବିଧାୟକ ଶ୍ରୀ ରଘୁନାଥ କମାଙ୍କ ସଭାପତିତ୍ୱରେ ଆୟୋଜିତ ହେଉଥିବା ସୂଚନା ମିଳିଛି। ଉକ୍ତ ଉତ୍ସବରେ ସ୍ଥାନୀୟ ବିଧାୟକ ମନ୍ତ୍ରୀ ଜନା ସରଖା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ଜିଲ୍ଲାପାଳ ତଥା ମାନ୍ୟଗଣ୍ୟ ବ୍ୟକ୍ତି ସମୂହ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଉତ୍ସବକୁ ରଞ୍ଜିତ କରିବା ପାଇଁ 30 ଗୋଟି ଜିଲ୍ଲାର ବଛା ବଛା ନାମୀଦାମୀ କଳାକାର ଏବଂ ସାଂସ୍କୃତିକ ଦଳମାନ ଯୋଗ ଦେବାର ପ୍ରୟାସ ଜାରି ରହିଛି। ମହୋତ୍ସବକୁ ଅଧିକ ଲୋକାଭିମୁଖୀ ସହ ଅଗ୍ରଗତି ନିମନ୍ତେ ପ୍ରେସ୍ କ୍ଲବ ସଭାପତି ଶ୍ରୀ ପ୍ରମୋଦ କୁମାର ସାହୁକାର, ସମ୍ପାଦକ ଶ୍ରୀ ବିଜୟ ଉଲ୍କା ଏବଂ ମୀନାଝୋଲା ସ୍ଥିତ ଜନ କଲ୍ୟାଣ ଆଶ୍ରମର ପ୍ରତିଷ୍ଠାତା ବାବା ଜନକାନନ୍ଦ ଗିରି ଅହରଣ ଲାଗି ପଡ଼ିଥିବା ବେଳେ ସ୍ଥାନୀୟ ବିଡିଓ ଏବଂ ସମିତି ଅଧ୍ୟକ୍ଷ ତଦାରଖ କରୁଛନ୍ତି। ପ୍ରଥମ ତ୍ରିବେଣୀ ମହୋତ୍ସବର ପ୍ରତିଷ୍ଠାତା ମୁଖ୍ୟ ଆୟୋଜକ ଶ୍ରୀ ବାସୁଦେବ ମାଳବିଷୋୟୀଙ୍କଠାରୁ ବୁଝିଥିଲୁ, ମହୋତ୍ସବକୁ ସଫଳ ଦିଗରେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବ୍ଲକ ପ୍ରଶାସନ, ଗାନ୍ଧୀ ବିଶ୍ୱବିଦ୍ୟାଳୟ ଗୁଣପୁର, ମିଟ୍ସ ରାୟଗଡ଼ା ଏବଂ ଜନପ୍ରତିନିଧିମାନଙ୍କ ଯଥେଷ୍ଟ ଭୂମିକା ଏବଂ ପ୍ରେରଣା ରହିଥିବା ମତବ୍ୟକ୍ତ କରିଛନ୍ତି। ଉକ୍ତ ଲୋକାର୍ପଣ କାର୍ଯ୍ୟକ୍ରମକୁ 22 କୋଟି ଦେଶରେ ଲାଇଭ୍ ମାଧ୍ୟମରେ ପ୍ରସାରଣ ହେବା ସ୍ଥିର ହୋଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି।